ଭାଇ ଖାଲି ହଁ ତ କହିଲ ଆଉ।
କ'ଣଟା?
ମାରପିଟଟା ମ।
ହଁ, ମୁଁ ପା ମାରପିଟର ନେଇନି।
ନେଇନ?
ନା।
ଆଉ?
ଖାଲି ଇଏ ଭୋଗା ହଉଥିଲି।
ଯାହା ହେଇଗଲା ହେଇଗଲା, ଆଉ କୌଣସି ଗଣ୍ଡଗୋଳକୁ ସୁଯୋଗ ଦିଆଯିବନି। ସାଇଲେନ୍ସରେ ଆମର ସଭାପତି ମହୋଦୟ ବିପଦ କହିବେ। କୁହନ୍ତୁ। ବସା ବସା।
ସେ ଭାଇ ସଭାପତି ସେ
ସଭାପତି।
ମାମୁଁକୁ ଫୋନ୍ କରିଥିଲେ, ତାର ଜାଗା ନାଇଁ ଜାଣିପାରିଲେ। ମାମୁଁ ଫୋନ୍ ନାଇଁ ପଛେ ଫୋନ୍ କରିଥିଲି।
ଆମେ ଏକାଠି ହେଇଛେ। ଆମେ ଆମର ଜାତିର ଯୋଉ କୋଟା, ଭାରତ ସରକାର ପାଖେ, ରାଜ୍ୟ ସରକାର ପାଖେ ଆମ କୋଟାକୁ ଆଦାୟ କରିବା, ଆମ ଏକତାକୁ ବଜାୟ ରଖିବା। ମୁଁ କହିବି ଓବିସି କହିବ ଜିନ୍ଦାବାଦ। ଓବିସି ଓବିସି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକ
ଜିନ୍ଦାବାଦ। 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 ଜିନ୍ଦାବାଦ।
କିଛି ଗୋଟେ ଜିନିଷ ହେବ ନାଇଁ। ମୁଁ ଯେତେବେଳେ ଗଣ୍ଡଗୋଳ ପ୍ରୋବ୍ଲେମ୍ ହେଲା ପରେ ଖବର ପାଇକି ମୁଁ ଆସି ପହଞ୍ଚିଲି। ନିଶ୍ଚିତ ଭାବରେ କିଛି ନା କିଛି ଭିତରେ ନିଜ ଭିତରେ ମତାନ୍ତର ହେଇଛି। ସେଇଟା ଆମ ଘର କଥା, ଆମେ ଘରେ ତାକୁ ସମାଧାନ କରିବୁ। ଘରର ମୁଖିଆ ଅଛନ୍ତି,
ଆଜି ଏତେ ଦିନ ପରେ ଉପନିର୍ବାଚନର ପୋଷ୍ଟମର୍ଟମ ହେଲା କି ଆଜି ଏତେ ଦିନ ପରେ?
ଉପନିର୍ବାଚନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କଂଗ୍ରେସରେ କେତେ ବର୍ଷ ଲାଗିବ?
ନାଇଁ, କାର୍ଯ୍ୟାନୁଷ୍ଠାନ ଯେହେତୁ ଆଜି ସେମାନେ ଲେଖିକି ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି, ଦେବେ ଯାହାର ଯାହା ଅଛି। ଏଇଟା ବୋଧେ ବାଇ ଇଲେକ୍ସନର ଡିସ୍ପ୍ୟୁଟ୍ ହେଇଛି ବୋଲି ମୁଁ ଯାହା ଶୁଣିଛି। ସେ ଲେଖିକି ଦେଲା ପରେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ପିସି
ଏତେ ଦିନ ପରେ ବାଇ ଇଲେକ୍ସନ, ଏତେ ଦିନ ପରେ ପୋଷ୍ଟମର୍ଟମ କାହିଁ ହେଲା?
କିମ୍ବା ଡିସିପ୍ଲିନାରୀ କମିଟି ନଥିବ, ସେ ଯୋଗୁଁ ନିଶ୍ଚିତ ଭାବରେ ଡେରି ହେଇଛି ନିଶ୍ଚିତ ଭାବରେ।
ଦେଖନ୍ତୁ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଗୋଟିଏ ପଟେ ଠିକ ଅଛି, କିନ୍ତୁ ନିଜେ ଖୋଦ୍ କଂଗ୍ରେସ କର୍ମୀ ହେଇକି କଂଗ୍ରେସ ଭବନରେ ପୋଷ୍ଟର ଫାଡ଼ିବା, ଡେସ୍କ ଚେୟାରକୁ ଭାଙ୍ଗିବା, ଏଇଟା କେତେ ଦୂର ଠିକ?
ବିଜେଡି ବିଜେପି ରହୁଛି କେତେଟା ଆପଣଙ୍କୁ ମୁଁ ଫଟୋ ଭିଜୁଆଲ ଦେଖେଇବି କହିଲେ? ଏଇଟା ଆମ ଘର କଥା। ନାଇଁ, ଆପଣଙ୍କର ଭାଇ ଭାଇ ଭିତରେ ଝଗଡ଼ା ହେଲେ ଘର ଭିତରେ ହଉନି? ନିଶ୍ଚିତ ଭାବରେ ହଉଛି। ଗ୍ଲାସ୍ ଭାଙ୍ଗୁଛନ୍ତି ପିଲା। ନାଇଁ, ଆଉ
ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ
ଆରେ ବାପରେ।
ସୁଯୋଗ ଅଛି।
ଭାଇ ଟିକେ
ପିସିସି କି କହିପାରନ୍ତି, ଏଆଇସିସି କି କହିପାରନ୍ତି।
ସେମାନଙ୍କ କହିବା କଥା, ସେମାନେ ପିସିସିକୁ ପୂର୍ବରୁ ଜଣେଇଥିଲେ, ହେଲେ କି ସମାଧାନ ହେଇନି।
କିଏ ଜଣେଇଥିଲେ?
ଯୋଉ ଗୋଷ୍ଠୀ ଭଙ୍ଗାରୁଜା କରୁଛନ୍ତି।
ନାଇଁ, ମୋତେ କେହି କିଛି ଓବିସି ନାହାନ୍ତି।
ଭାଇ, ହଲାନ୍ତୁନି।
ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ କରନ୍ତି, ତାହେଲେ ଏଥିରେ
ସମୟ ଟିକେ ବୁମଟା ଉପରକୁ।
ଏ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ହବ କି?
କ'ଣ ବିଶୃଙ୍ଖଳା ହେଇଛି ମାନେ ବୁଝେ?
ଶୁଣ, ଆଉ ଶୁଣ।